ମନୁଷ୍ୟ ସମାଜ ଯେତେ ଆଗକୁ ଗଲେ ମଧ୍ୟ ଆଜି ଏମିତି ଅନେକ ସ୍ଥାନରେ ଦେଖିବାକୁ ମିଳୁଛି ଅମାନବିକତା ଭରି ରହିଥିବା ଲୋକମାନଙ୍କୁ। ସଭ୍ୟ ବୋଲାଉଥିବା ସମାଜରେ ଘଟୁଛି ଅସଭ୍ୟ ଘଟଣା। ପୂର୍ବରୁ ଚାଲି ଆସୁଥିବା ଘୃଣ୍ୟ ପ୍ରଥାକୁ ଜାବୁଡ଼ି ରଖିଛନ୍ତି କିଛି ନୀଚ ମାନସିକତାର ଲୋକେ। ଛୋଟ ଛୋଟ କଥାକୁ ନେଇ ଦିଆଯାଉଛି ବଡ଼ ବଡ଼ ନିର୍ଯାତନା। ଠିକ୍ ଏମିତି ଏକ ଘଟଣା ଏବେ ସାମ୍ନାକୁ ଆସିଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଜୟପୁର ଗାଁରୁ। ସୂଚନା ମୁତାବକ, ଏହି ଗ୍ରାମରେ ଅଙ୍ଗନବାଡ଼ି ନିଯୁକ୍ତିକୁ ନେଇ ବିଜ୍ଞପ୍ତି ପ୍ରକାଶ ପାଇଥିଲା, ଯାହାଫଳରେ ଗ୍ରାମର ଜ୍ୟୋତିର୍ମୟୀ ପାତ୍ର ଏନେଇ ଆବେଦନ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ବ୍ଲକ ତରଫରୁ ଅବଜେକ୍ସନ ପାଇଁ ମଧ୍ୟ ନୋଟିସ୍ ଦିଆଯାଇଥିଲା। ତେଣୁ ଜ୍ୟୋତିର୍ମୟୀ ପାତ୍ର ଅଭିଯୋଗ କରିଥିଲେ, ଆବେଦନ କରିଥିବା ପ୍ରଜ୍ଞା ବେହେରା ଓ ଶୁଭସ୍ମିତା ମଲ୍ଲିକ ମିଥ୍ୟା ଜାତିଗତ ପ୍ରମାଣପତ୍ର ଦେଇ ଚାକିରି ପାଇଁ ଆବେଦନ କରିଛନ୍ତି ବୋଲି। ଏହାକୁ ନେଇ ବିଭାଗ ତରଫରୁ ତଦନ୍ତ ହେବା ପରେ ପ୍ରଜ୍ଞା ବେହେରା ଓ ଶୁଭସ୍ମିତା ମଲ୍ଲିକଙ୍କୁ ବାଦ୍ ଦିଆଯାଇଥିଲା। ତେବେ ଏହି ଘଟଣା ପରେ ଗ୍ରାମର ସଭାପତି ଓ ସମ୍ପାଦକ ଏକ ସଭା ଡକାଇ ଜ୍ୟୋତିର୍ମୟୀଙ୍କ ଶ୍ୱଶୁରଙ୍କୁ କହିଥିଲେ ଜ୍ୟୋତିର୍ମୟୀ ଅଭିଯୋଗ କରିଥିବା ଦରଖାସ୍ତକୁ ଫେରାଇ ଆଣିବାକୁ। ଏହା ନ କରିବାରୁ ଜ୍ୟୋତିର୍ମୟୀଙ୍କ ପରିବାରକୁ ଗ୍ରାମରୁ ବାସନ୍ଦ କରାଯିବାକୁ ଘୋଷଣା କରାଯାଇଥିଲା। ଏହାପରେ ଏବେ ଗାଁରେ ବାସନ୍ଦ ଜୀବନ ବିତାଇବାକୁ ପଡ଼ିଛି ଏହି ପରିବାରକୁ। ଏମିତିକି ନିଆଁ ପାଣି, ଧୋବା ବାରିକ ଓ ନିଜ ବିଲରେ ଚାଷ କରିବାକୁ ମଧ୍ୟ ବାରଣ କରାଯାଉଛି। ଦୋକାନରୁ ତେଜରାତି ଜିନିଷଠାରୁ ଆରମ୍ଭ କରି ଗଉଡ଼ଙ୍କୁ ମଧ୍ୟ ଜ୍ୟୋତିର୍ମୟୀଙ୍କ ଘରକୁ ଯିବାକୁ ମନା କରିଦିଆଯାଇଛି। ଏହିସବୁ ଘଟଣା ପରେ ଜ୍ୟୋତିର୍ମୟୀ ପାତ୍ରଙ୍କୁ ଗତ 3/10/2023 ତାରିଖ ଦିନ ନିଯୁକ୍ତି ଦିଆଯାଇଥିଲା। ନିଯୁକ୍ତି ପରଠାରୁ ବିଭିନ୍ନ ସମୟରେ ଗାଁର ଲୋକମାନେ ତାଙ୍କୁ ହଇରାଣ କରୁଛନ୍ତି। ନିଜ ବିଲରେ ଚାଷ କରିବାକୁ ଛାଡ଼ୁନଥିବା ବେଳେ ଅନ୍ୟ ଗ୍ରାମରୁ ଟ୍ରାକ୍ଟର ଆଣିଥିଲେ ମଧ୍ୟ ତାହାକୁ ମଧ୍ୟ ଗାଁ ଭିତରକୁ ପଶାଇ ଦେଉନାହାନ୍ତି, ଯାହାଫଳରେ ବିଲ ଏବେ ପଡ଼ିଆ ପଡ଼ିଛି। ତେବେ ସମାଧାନ ପାଇଁ ସରପଞ୍ଚଙ୍କୁ କହିବାରୁ 5 ଲକ୍ଷ ଟଙ୍କା ଦେଲେ ଗ୍ରାମ ସହିତ ମିଶିପାରିବ ବୋଲି କହିଥିବା ନେଇ ଅଭିଯୋଗ କରିଛନ୍ତି ଜ୍ୟୋତିର୍ମୟୀଙ୍କ ଶ୍ୱଶୁର। ତେବେ ଏନେଇ ଗତକାଲି କାମାକ୍ଷାନଗର ଉପଜିଲ୍ଲାପାଳଙ୍କୁ ଏକ ଲିଖିତ ଅଭିଯୋଗ କରିଛନ୍ତି ଏହି ପରିବାର। ଏପଟେ ଏହି ଘଟଣାକୁ ନେଇ ଶୀଘ୍ର ସମାଧାନ କରାଯିବ ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି ଉପଜିଲ୍ଲାପାଳ।
ଅଙ୍ଗନବାଡ଼ି ୱାର୍କର ବାହାରିଥିଲା ପକାଇବା ପାଇଁ। ମୋ ସ୍ତ୍ରୀ ପକାଇବାରୁ ଆଜ୍ଞା 6 ଜଣ ପକାଇଥିଲେ। ବାହାରିଲା ଗଭର୍ଣ୍ଣମେଣ୍ଟର କ'ଣ କାହାର ଅଭିଯୋଗ ଅଛି ଦିଅ। ମୋ ସ୍ତ୍ରୀ ଅଭିଯୋଗ ଦେଲା ଯେ ସେ ଫଲ୍ସ ସାର୍ଟିଫିକେଟ୍ କରିଥିବାରୁ ତାଙ୍କ ନାଁରେ ଅଭିଯୋଗ ଦେବାରୁ ଗାଁରେ ଆମକୁ ନିଆଁ ପାଣି ବାସନ୍ଦ କରିଛନ୍ତି। ଆଉ ମୁଁ ଆସିଛି ସବ୍ କଲେକ୍ଟରଙ୍କୁ ଜଣାଇବା ପାଇଁ।
ବୋହୂଟି ଯେଉଁଦିନ ଅଙ୍ଗନବାଡ଼ିରେ ଇଏ କରିକି ଦେଲା, କାଗଜପତ୍ର ଦାଖଲ କରିକି ଇଏ କଲା, ତାପରେ ସେ ନାଁ ଆସିଲା ବୋହୂର। ସେଇଠୁ ବୋହୂର ଗୋଟେ ଅଭିଯୋଗ ଥିଲା, ମାନେ ଅଫିସରୁ କହିଲେ ଯେ ଲେଖିଦେଲେ କମ୍ପ୍ଲେନ୍, ଯାହାର ଯାହା ଅଛି ଦିଅ। ବୋହୂ 2 ଜଣଙ୍କ ନାଁରେ କମ୍ପ୍ଲେନ୍ ଦେଲା। 2 ଜଣଙ୍କ ନାଁରେ କମ୍ପ୍ଲେନ୍ ଦେବାରେ ସେଇଠୁ ଗାଁ ଲୋକ ମୋତେ ଡକେଇଲେ। ଗାଁ ଲୋକ ଡକେଇକିରି କହିଲେ, ଆଉ ତମେ ଦେଇଛ ଗାଁ ଯାକ ନାଁରେ କମ୍ପ୍ଲେନ୍। ମୁଁ କହିଲି ଗାଁ ଯାକ ନାଁରେ ନୁହଁ, ଆମେ ବୋହୂ ଦେଇଛି 2 ଜଣଙ୍କ ନାଁରେ। ସେଇଠୁ ସେ କହିଲେ ସେଇଥିରେ ତ ଆମ ଗାଁ ଛୁଆ ଆଉ ସାର୍ଟିଫିକେଟ୍ କେହି ପାଇବେନି। ଆଉ RI ବି ଇନକ୍ୱାରି କରି ଆସିଥିଲେ ଗାଁକୁ। ସେଇଠୁ ଆମ ବିଲ ବାରି ସବୁ ଧୋବା ବାରିକ ଆମକୁ ସବୁ ବୟକଟ ବନ୍ଦ କଲେ।
ତ ଅଭିଯୋଗ ପ୍ରାପ୍ତ ହେଇଛି, ତ ଆମେ ଅଲରେଡ଼ି ଷ୍ଟେପ୍ ନେଇଗଲୁଣି। ଆମେ BDO, ତହସିଲଦାର ଏବଂ IICକି ଗୋଟେ ମିଳିତ ଏନକ୍ୱାରି କରିକିରି ଷ୍ଟେପ୍ ନେବା ପାଇଁ କହିଛୁ। ସେଠି ଯିବେ, ଶାନ୍ତିପୂର୍ଣ୍ଣ ଭାବରେ କେମିତି ସମାଧାନ କରାଯିବ ଆଉ ସେଟା କରିବେ, ନଚେତ ଆଇନ ଅନୁଯାୟୀ ଯେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ।
ତେବେ ଚକିତ ଲାଗୁଛି କି ଏବେ ବି ଚାଲିଛି ମଧ୍ୟଯୁଗୀୟ ହିଟଲରୀ ଶାସନ। କଥା କଥାରେ ସାମାଜିକ ବାସନ୍ଦ ହେଉଛନ୍ତି ଲୋକେ। ଏହା କେତେ ଦୂର ଠିକ୍, ଆପଣ ହିଁ ବିଚାର କରନ୍ତୁ ଦର୍ଶକ ବନ୍ଧୁ। କାମାକ୍ଷାନଗରରୁ ସଦାଶିବ ସେଠୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।